ସମସ୍ତଙ୍କୁ ମୋ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ମିନିଷ୍ଟର ମହୋଦୟ, ମେୟର, ମଞ୍ଚାସୀନ ସମସ୍ତ ଅଫିସର ବୃନ୍ଦ, ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଆଉ ମୋ ସାମ୍ନାରେ ଥିବା ସମସ୍ତଙ୍କୁ ମୁଁ ଆଉଥରେ ନମସ୍କାର ଜଣାଉଛି। ଆଜି ଏଇ ଗୋଟେ କାର୍ଯ୍ୟକ୍ରମରେ ଯେଉଁଠିକି ମାଆମାନଙ୍କୁ ଏମ୍ପାୱାରମେଣ୍ଟ କରାହେଇଛି, ସେଇଟାରେ ଯେଉଁ ଆମେ ଭାଗ ନେଉଛୁ, ମୁଁ ଅତ୍ୟନ୍ତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗର ଦୃଷ୍ଟି, ଯେଉଁଟାକି ଆଜି ବାଇସାଇକେଲ କମ୍ୟୁନିଟି ପାର୍ଟନର୍ସ ଆଉ ସମସ୍ତ ଆଉ ଯେଉଁ ଦିଆହେଉଛି, ଏଇଟା ଖାଲି ତାଙ୍କର ଏଫିସିଏନ୍ସି ବଢ଼େଇବ ନାହିଁ, କିନ୍ତୁ ଆଗକୁ ତାଙ୍କୁ ଗୋଟେ ଫ୍ରିଡ଼ମ୍ ଦେବ ମୋବିଲିଟି ପାଇଁ ବୋଲିକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ ଆମର ଯେଉଁ ପ୍ରକାର ଯେଉଁ ଇନୋଭେଟିଭ୍ ପ୍ରୋଗ୍ରାମ୍ସ ଜାରି ରହିଛି, ସେଇଗୁଡ଼ାକୁ ଆଗକୁ ନେବା ଲାଗି ସମୟ ନଷ୍ଟ ନ କରିକି କାମ ଯେମିତି ସୁବିଧାରେ ହେଇପାରିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଜି ଏହି କାର୍ଯ୍ୟକ୍ରମ। ମୁଁ ମିଶନ ଶକ୍ତିର ମାଆମାନଙ୍କୁ ବି ଧନ୍ୟବାଦ ଜଣେଇବି, ଯେଉଁଟାକି ସେମାନେ ଏଇ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ଆଗକୁ ନେବା ଲାଗି ଯେଉଁ ସହାୟତା ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର କରିବା ଲାଗି ଯେଉଁ ପ୍ରକାର ଉଦ୍ୟମ ନେବାକୁ ଅଛି, ମୁଁ ବିଶେଷ କିନା ମାଆମାନଙ୍କୁ ମିଶନ ଶକ୍ତିର ଅନୁରୋଧ କରିବି, ସେମାନେ ସହାୟତା ହେବେ। ଆଉ ଆଗକୁ ଏଇ ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ବି ଆମ ପାଇଁ ଭଲ ପ୍ରେରଣା ହେବେ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ସହାୟତା ହେବେ। ବନ୍ଦେ ଉତ୍କଳ ଜନନୀ।